ସହିତ ଅଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସର ହେଭିୱେଟ୍, କାହିଁକିନା ସେ କିଛି ମିରାକଲ ମଧ୍ୟ କରିଛନ୍ତି ବୋଲି ଆମେ କହିପାରିବା। ପୁରା ରାଜ୍ୟରେ ଯେତେବେଳେ ବିଜେଡ଼ି ତାର ବିଜୟର ବାନା ଉଡ଼ୁଛି ସବୁ ଜିଲ୍ଲାରେ, ଯେପରିକି ଆପଣ ଦେଖୁଥିବେ ମାଲକାନଗିରି କଥା କୁହନ୍ତୁ ବା ନବରଙ୍ଗପୁର କଥା କୁହନ୍ତୁ, ଯେଉଁଠି ବିଜେପିର ଗଡ଼ ଥିଲା ତାକୁ ମଧ୍ୟ ଧୂଳିସାତ କରିକି ବିଜେଡ଼ି ଏକାତରଫା ଭାବେ ବିଜୟର ବାନା ଉଡ଼ୁଛି। କିନ୍ତୁ ଆମେ ଯଦି ଦେଖିବା କୋରାପୁଟରେ ବର୍ତ୍ତମାନ ସ୍ଥିତି ପୁରା ଓଲଟା ରହୁଛି। ଅର୍ଥ ବିଜୁ ଜନତା ଦଳ ଯଦିଓ କିଛି ସାମାନ୍ୟ ସିଟ୍ରେ ଆଗୁଆ ରହୁଛି କଂଗ୍ରେସ ଠାରୁ, କିନ୍ତୁ କଂଗ୍ରେସ ତା କଡ଼ା ମୁକାବିଲା ଦେଉଛି। ଆମେ ଦେଖୁଥିଲେ ଗତକାଲି 14ଟି ଯେଉଁ ଗଣତି ହେଇଥିଲା, ସେ ଭିତରୁ 8ଟିର ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିବା ବେଳେ କଂଗ୍ରେସ 5ଟି ଜିତିଥିଲା। କଂଗ୍ରେସର ବିଦ୍ରୋହୀ ପ୍ରାର୍ଥିନୀ ପଟାଙ୍ଗୀର ସେ ଯିଏ ରହିଥିଲେ ଟିକାଇ ଗେମେଲ, ସିଏ ମଧ୍ୟ ବିଜୟୀ ହୋଇଥିଲେ। ଆଜି ଯାହା ଟ୍ରେଣ୍ଡ ରହୁଛି, 13ଟିରେ ଯେଉଁ ଗଣତି ହେଉଛି, 13ଟିରୁ 7ଟିରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଆଗୁଆ ଥିବା ବେଳେ 6ଟିରେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛି। ଆଉ 2ଟି ଆସନରେ କେତେବେଳେ କଂଗ୍ରେସ ପ୍ରାର୍ଥୀ ଆଗେଇ ଯାଉଛନ୍ତି ତ କେତେବେଳେ ବିଜେଡ଼ିର ଯେଉଁ ପ୍ରାର୍ଥୀମାନେ ଆଗେଇ ଯାଉଛନ୍ତି। ତେଣୁ କ'ଣ ହେବ ଇକ୍ୱେସନ୍ କିଛି ବର୍ତ୍ତମାନ କୁହାଯାଇପାରୁନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ 2017 ମସିହାରେ ବିଜୁ ଜନତା ଦଳ ଯେତିକି ଆସନ ପାଇଥିଲା କୋରାପୁଟରେ, ଏବେ ଏଇ ଥର ସେତିକି ଆସନ ଆଉ ପାଇବ ନାହିଁ। ଜିଲ୍ଲା ପରିଷଦ ଗଠନ କରିବା ପାଇଁ ତାଙ୍କୁ କଡ଼ା ସଂଘର୍ଷ କରିବାକୁ ପଡ଼ୁଛି। ମାତ୍ର 4ଟି ଆସନରେ ଜିତିଥିବା କଂଗ୍ରେସ ଗତକାଲି ଆମେ ଦେଖୁଥିଲେ 5ଟି ଆସନରେ ଜିତି ସାରିଲାଣି, ଆଜି 6ଟି ଆସନରେ ବର୍ତ୍ତମାନ ଆଗୁଆ ଅଛନ୍ତି। ତେଣୁ 10 ଉପରେ କଂଗ୍ରେସର ସଂଖ୍ୟା ରହିବ। ଅଧିକ ଆଲୋଚନା କରିବା, ବିଧାୟକ ତାରା ପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି, ସାରା ରାଜ୍ୟରେ ବିଜେଡ଼ି ଏକତରଫା ଭାବେ ଜିତୁଛି, କିନ୍ତୁ ଆପଣ କଡ଼ା ମାନେ ମୁକାବିଲା କରିଛନ୍ତି, ପୁରା ଟକ୍କର ଦେଇଛନ୍ତି। କ'ଣ ରଣନୀତି ଆପଣ କରିଥିଲେ ଆଉ ଆପଣ ଆଶାବାଦୀ କି ଆପଣ ଜିଲ୍ଲା ପରିଷଦ କରିପାରିବେ କି? ଆପଣ ଲଗାତାର ଭାବେ ସେ କଥା କହିକି ଆସୁଛନ୍ତି।
ମୁଁ ଆଗରୁ ବି କହିଛି, କେତେ ସିଟ୍ ଆସିବ ମୁଁ କହିପାରିବିନି, ମୁଁ ସର୍ବଜାଣ ନୁହଁ। ମୁଁ ଏତିକି କହିଛି, ଆମେ ଜିଲ୍ଲା ପରିଷଦ ଆମେ ଚେୟାରମ୍ୟାନ୍ କରିବାଟା କରିବୁ, ନିଶ୍ଚିତ ଭାବରେ କରିବୁ। ଆଇରେ କୌଣସି ପରିବର୍ତ୍ତନ ନୁହଁ। ଲୋକ ବିଚାର କରିଛନ୍ତି, ଲୋକ କହି ଲୋକଙ୍କର ଗୋଟେ ମନରେ ରହିଛି, ବିଜୁ ଜନତା ଦଳ ସରକାର ଆସିଲା ପରେ 25 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ପାଇଁ କ'ଣ କରିଛନ୍ତି, ଇଏ ହେଉଛି ମୋର ମୁଦ୍ଦା। ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ଚାକିରି କଥା ହେଉଛି ଗୋଟେ ମୁଦ୍ଦା। ଏଇଠି ପ୍ରମାଣିତ କରିବ ଯେ ଅର୍ଥ ତ ବହୁତ ଖର୍ଚ୍ଚ କରିଛନ୍ତି, ପାର୍ଟିକୁଲାର ଏତେ ପଇସା ମାନେ ଖର୍ଚ୍ଚ କରିଛନ୍ତି ତାର ହିସାବ ନାହିଁ, ତାର ସେଟାକୁ ହିସାବ ନାହିଁ। ସେ ଅର୍ଥରେ ବି କିଛି ଆମେ କିଛି କିଛି ଭୋଟ, ଆମେ ଭଲ ଭୋଟ ନେଇଛୁ। ପରସେଣ୍ଟେଜ ଅଫ୍ ଭୋଟ ଦେଖିବେ କୋରାପୁଟ ଜିଲ୍ଲାରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକା ଭୋଟ ବିଜୁ ଜନତା ଦଳଠୁ ଆମେ ଅଧିକା ଭୋଟ ନେଇଛୁ।
ସାର୍, ଟିକେ ଅଙ୍କକୁ ଟିକେ ଆସିବା, କାହିଁକିନା ଜିଲ୍ଲା ପରିଷଦ ଗଠନ କଥା କୁହାଯିବ, 29ଟି ଆସନ ଅଛି। 29ଟି ଆସନ ଭିତରୁ ଆପଣ ଗତକାଲି 5ଟିରେ ଜିତିଛନ୍ତି, 6ଟି ଆସନରେ ଆଜି ଆଗଉଛନ୍ତି, ଅର୍ଥାତ୍ 11ଟି ଆସନରେ ଆପଣ ଜିତୁଛନ୍ତି ବା ବର୍ତ୍ତମାନ ଆଗରେ ଅଛନ୍ତି। ଟିକାଇ ଗେମେଲ ଯାହାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା, ବଡ଼ ଭୂମିକା ସେ ନେବେ। ଟିକାଇ ଗେମେଲକୁ ଆପଣ ଦଳକୁ ଆଣିବା ପାଇଁ ଚାହିଁବେ କି?
ଦେଖନ୍ତୁ, ସେଟା ଆମେ ଗୋଟେ କମିଟି କରିଛୁ। ଏଠି କୋରାପୁଟ ଜିଲ୍ଲାରେ MP ଅଛନ୍ତି, ତା ସହିତ ରାମ କାଡ଼ାମ ଅଛନ୍ତି, କୃଷ୍ଣ କୁଲଦୀପ ଅଛନ୍ତି, ମୁଁ ଅଛି, ଜିଲ୍ଲା ସଭାପତି ଅଛନ୍ତି। ଆମେ ଗୋଟେ କରିଛୁ, ଆମେ ଦେଖିବୁ ସେ ପରିସ୍ଥିତି କେତେବେଳେ କ'ଣ ପରିସ୍ଥିତି ଆସିବ, ସେଇ ହିସାବରେ ଆମେ ଷ୍ଟେପ୍ ନେବୁ।
ମ୍ୟାଜିକ୍ ସଂଖ୍ୟା 15, ଆପଣ ପାଖାପାଖି 11କୁ ବର୍ତ୍ତମାନ ପଳେଇଲେଣି। ଟିକାଇ ଗେମେଲ ଯଦି ଆସିଲେ ବାହାର ହେବ, ଆଉ 3ଟି ଆସନ କେମିତି କରିବେ? କାହିଁକିନା 2ଟା ଆଉ ଗଣତି ଆସନ୍ତା।
ଆସନ୍ତା କାଲି ବି ଆମର ଗଣତି ଅଛି। ଆସନ୍ତା କାଲି 5ଟାରେ ଜିତିଥିଲୁ, ଆଜି 7ଟାରେ ଜିତିବୁ, 7 8ଟାରେ ଆଜି ଜିତି ଯାଇପାରୁ। କାଲିକି ବି ଆମେ ନିଶ୍ଚୟ ଭାବରେ ଜିତିବ, କଂଗ୍ରେସ ଜିତିବ, କିଛି ଅସୁବିଧା ନାହିଁ। ତା ପରିସ୍ଥିତି ଦେଖିକିରି ଆମେ ମୁକାବିଲା କରିବୁ।
ସାର୍, ଯେଉଁ ଆପଣ ଥିଲେ ପୂର୍ବତନ ବିଧାୟକ ଥିଲେ, ଆପଣ କୈଳାସ କୁଲେସି କଥା କୁହନ୍ତୁ, ଲକ୍ଷ୍ମୀପୁରରେ ଚନ୍ଦ୍ରଶେଖର ମାଝୀ ସମସ୍ତେ କଲେ, ତଥାପି ଆପଣ ଏକତରଫା ଭାବେ ଯେଉଁ ଲଢ଼େଇ ବର୍ତ୍ତମାନ କଲେ, ଲକ୍ଷ୍ମୀପୁର ତ ନିଶ୍ଚିତ ଭାବରେ ତାଙ୍କର ଏତେ ଲଢ଼େଇ ସତ୍ତ୍ୱେ ମଧ୍ୟ ଆପଣ ଏକତରଫା ସେଠି ଜିତୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଯେଉଁ କୋଟପାଡ଼ ଆଉ କଂଗ୍ରେସ ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ଅନ୍ତର୍ଗତ ଯେତିକି ସିଟ୍ ଅଛି, ସେଠି ଟିକେ କାହିଁକି ଆପଣ ଷ୍ଟ୍ରାଟେଜି କାମ କରିପାରିଲେନି? ଆପଣ ଜୟପୁରରେ ଥାଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ
ନାଇଁ, ମୁଁ ଜୟପୁରକୁ ବହୁତ ସମୟ ଦେଇନି, ମୁଁ 2 ଦିନ ମାତ୍ର ଜୟପୁର ନିର୍ବାଚନ ମଣ୍ଡଳୀରେ 2 ଦିନ ବୁଲିଲି। କୋଟପାଡ଼ ବି 2 ଦିନ, କୋଟପାଡ଼ ଗୋଟିଏ ଦିନ ବୁଲିଥିଲି, ତା ଆଗରୁ ବୁଲିଥିଲି ବୋଲି ତା କୋଟପାଡ଼ରେ ଗୋଟିଏ ଦିନ, ଜୟପୁର ନିର୍ବାଚନ 2 ଦିନ ଟାଇମ୍ ଦେଇଛି। କିନ୍ତୁ ତା ପୂର୍ବରୁ ଲମତାପୁଟରେ ଦୁଇ ଥର ସେ ଅଞ୍ଚଳ ଗସ୍ତ କରିଥିଲି। ତାପରେ ଦେଇଥିଲି ନାରାୟଣପାଟଣା, ବନ୍ଧୁଗାଁ, ଦଶମତପୁର ମୋର ଦୁଇଥର ତିନିଥର ଦଶମତପୁର ଏଟାକୁ ଯାଇଥିଲି, ନାରାୟଣପାଟଣା ବନ୍ଧୁଗାଁ ବି ଯାଇଥିଲି, ଚାରିଆଡ଼େ ବୁଲିଥିଲି, ବହୁତ ଜାଗା ବୁଲିଛି, ଅଫିସିଆଲି ନନ୍ ଅଫିସିଆଲି ବହୁତ ଜାଗା ବୁଲିଛି।
ନାଇଁ, ଆପଣ ଭଲ କରିଛନ୍ତି। ଯେଉଁ ପ୍ରଦୀପ ମାଝୀଙ୍କର ଗଡ଼ କୁହାଯାଉଥିଲା ମାଲକାନଗିରିର ଯେଉଁ ଚିତ୍ରକୋଣ୍ଡା ଅଞ୍ଚଳ, ସେଠି ବି କଂଗ୍ରେସ ଭଲ କରିଛି।
ମୁଁ ଯେଉଁଠି ଯାଇଥିଲି, ଯେଉଁ ଅଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳ ମୁଁ ଯାଇଥିଲି, ସେଇଟା କଂଗ୍ରେସ ବିଜୟୀ ହେଇଛି।
ରାଜ୍ୟରେ କାହିଁକି ହେଇପାରିଲେନି? ଯଦି ଆପଣ ଏକତରଫା କୋରାପୁଟ ଜିଲ୍ଲାରେ କରିପାରୁଛନ୍ତି, ରାଜ୍ୟରେ କାହିଁକି କଂଗ୍ରେସ ପଛେଇଗଲା, କିଛି କରିପାରୁନି? କାହାକୁ ଦାୟୀ କରିବେ?
ରାଜ୍ୟରେ କାହାକୁ ଦାୟୀ କରିବି? ରାଜ୍ୟରେ ତ ଆମର ଯେଉଁ କମିଟି ଫମିଟି କରିଥିଲେ କି ମୁଁ ଆଉ କାହାକୁ ଦାୟୀ କରେନି, ମୁଁ ଭାବେ।
ନାଇଁ, କୋଉଠି ଆପଣ ମାନେ ରଣନୀତି କୋଉଠି ଫେଲ୍ ହେଇଗଲା କଂଗ୍ରେସର?
ଆମେ ତ ରଣ ହେଇନି, ନୀତି କୁଆଡ଼େ ଆସିଲା? ଆମେ ତ ନୀତି ରଣନୀତି ଆମେ କିଛି କରିନୁ। କେଉଁ ପ୍ରୋସେସ୍ରେ ଆମେ ଇଲେକ୍ସନ୍ ଲଢ଼ିବା ସେ କଥା ଆମେ ଚିନ୍ତା କରିନୁ। ଯିଏ ଯାହା ବାଟରେ ଇଲେକ୍ସନ୍ ଲଢ଼ିଲୁ, ଦେଖାଯାଉ କ'ଣ ହେଉଛି।
ମୌସୁମୀ, ଆମେ କଥା ହେଉଥିଲେ ତାରା ବାହିନୀପତିଙ୍କ ସହିତ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ଆପଣ ପଚାରି ପାରନ୍ତି, କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବଡ଼ ଯେଉଁ ଆଜ୍ଞା ବ୍ରେକିଂ କହିପାରିବା ଯେ ଟିକାଇ ଗେମେଲକୁ ଆବଶ୍ୟକ ପଡ଼ିଲେ କଂଗ୍ରେସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯିବ, କମିଟି ଗଠନ କରାଯିବ ବୋଲି ଯାହା ତାରା ବାହିନୀପତି କହୁଛନ୍ତି। କାହିଁକିନା ମ୍ୟାଜିକ୍ ସଂଖ୍ୟା ହେଉଛି 15 ଆଉ 12 ପାଖାପାଖି ଯଦି ଆମେ ଦେଖିବା ଆଜିର ସ୍ଥିତିରେ କଂଗ୍ରେସ ପହଞ୍ଚୁଛି। ଆସନ୍ତାକାଲି ପୁଣି 2ଟି ଆସନ ପାଇଁ ଗଣତି ମଧ୍ୟ ରହିଛି। ତେଣୁ 15 ଯିଏ ଜିତିବ ସିଏ କୋରାପୁଟ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ। ତେଣୁ ଏଇଦର ବିଜେଡ଼ି ବି କରିପାରେ, କଂଗ୍ରେସ ବି କରିପାରେ, ଚାନ୍ସ ସମସ୍ତ ପାଇଁ 50-50। ତେଣୁ ଆପଣ ଯଦି କିଛି ପ୍ରଶ୍ନ ଥିଲେ ପଚାରି ପାରନ୍ତି ବିଧାୟକଙ୍କୁ।
ନାଇଁ, ବିଲକୁଲ ପଦ୍ମନାଭ, ଆପଣଙ୍କ ପ୍ରଶ୍ନ ଏକଦମ ଯଥାର୍ଥ ରହିଥିଲା ଏବଂ ତାର ଉତ୍ତର ବି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଦେଇସାରିଛନ୍ତି। ଏବଂ ବଡ଼ କଥା ହେଲା, ଟିକେ ଆଭାସ ପଦ୍ମନାଭ ମିଳିଲା ଭଳିଆ ଲାଗିଲା, ଯଦି ଆପଣ ମୋ ପ୍ରଶ୍ନର ଉତ୍ତର ରଖିପାରିବେ ଯେ କୋଉଠି କୋଉଠି ଅଲଗା ଅଲଗା କଂଗ୍ରେସ ଲଢ଼ିଲା। ରାଜ୍ୟ କଥା, କୋରାପୁଟର ରେଜଲ୍ଟ ବା କୋରାପୁଟର ଟକ୍କର କଥା ଆପଣ ତାଙ୍କୁ ପ୍ରଶ୍ନ କରିଲେ ଏବଂ ଉତ୍ତରରୁ ଏତିକି ଆଭାସ ମିଳିପାରିଲା, ଖୋଲାଖୋଲି ସେ କାହାକୁ ବିରୋଧ କରିନାହାନ୍ତି, ରଣ ଯୋଉଠି ହେଇନାହିଁ ସେଠି ରଣନୀତି କଥା କ'ଣ, ଇଏ ଗୋଟେ ବହୁତ ବଢ଼ିଆ କଥା ପ୍ରସଙ୍ଗରେ କହିଗଲେ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। ଇଏ ଆଭାସ ଟିକେ ମିଳୁଛି କି ପଦ୍ମନାଭ କି କଂଗ୍ରେସ ଲଢ଼ିଲା କିନ୍ତୁ ଅଲଗା ଅଲଗା ଲଢ଼ିଲା ଏବଂ ଷ୍ଟ୍ରାଟେଜିକାଲି ବି ସେୟା ହିଁ ଦେଖିଲେ ଆମେ ପରିଲକ୍ଷିତ ହେଲା। କୋରାପୁଟର ଷ୍ଟ୍ରାଟେଜି ଅଲଗା ରହିଥିଲା, ଏପଟେ ଆପଣ ଅନ୍ୟାନ୍ୟ ଜାଗା ଯଦି ଜିଲ୍ଲା ପରିଷଦ କଥା କହିବେ ତାହେଲେ ଏଠାରେ ଷ୍ଟ୍ରାଟେଜି ଅଲଗା ରହିଲା, ଯେଝା ବାଟରେ ଲଢ଼ିଲେ, ଏକାଠି ଲଢ଼ିଲେ ନାହିଁ।
ମୌସୁମୀ, ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ, ଆପଣ ଯେପରି ଭାବରେ ମଧ୍ୟ କହିଲେ କଂଗ୍ରେସର ତ ରଣ କରିପାରିଲେନି, ନୀତି କୁଆଡ଼େ ଆସିବ, ଆପଣ ଯେଉଁ କଥା କହିଲେ ଅଲଗା ଅଲଗା ସମସ୍ତେ ଲଢ଼ିଲେ କି ଆପଣ ଆପଣଙ୍କର ଦେଖିଲେ ଯେ କୋରାପୁଟ ଜିଲ୍ଲାରେ ଯଦି କଂଗ୍ରେସଟା ଜିତିଯାଏ ଆପଣଙ୍କର ଛବିଟା ରାଜ୍ୟରେ ଠିକ୍ ରହିବ, ଆପେ ବଞ୍ଚିଲେ ବାପା ନା, ଆପଣ ତ ବହୁତ ଥର ବି କହୁଛନ୍ତି ଦଳୀୟ ସମାବେଶରେ। ତେଣୁ ଆପଣ ଆପଣଙ୍କ ଗଡ଼ଟାକୁ ଜଗିଲେ, ଆପଣ ବିଜୟର ବାନା କୋଉଟା କୋଉଟା ଆପଣ ଉଡ଼େଇଲେ, ଅନ୍ୟପଟେ କଂଗ୍ରେସ ମାନେ ସେମିତି କରିବେନି। ଅର୍ଥାତ୍ ଯିଏ ଯାହାର ଏକା ମାନେ ଅଲଗା ଅଲଗା ହେଇକିରି ଲଢ଼େ, ଯାହାର ଫଳ ଆଜି କଂଗ୍ରେସ ଭୋଗିବାକୁ ପଡ଼ୁଛି।
ଗୋଟେ ୟୁନାଇଟେଡ୍ ହେଇକିରି ଲଢ଼ିବାଟା ହେଲାନି। କିଏ କେଉଁ ବାଟରେ ଲଢ଼ିଲେ କାହା ସହିତ କାହାର ସମ୍ପର୍କ ହେଲାନି। ଯେଉଁଟା ସତ୍ୟ, ସତ୍ୟ କଥାରେ ଯଦି ଆମେ ନ କହିବା ତାହେଲେ ପାପ ବି ହେବୁ। ରାଜନୀତି କେତେଦିନ କରିବୁ? ଆଉ ରାଜନୀତି ପାଇଁ ଇଚ୍ଛା ସ୍ପୃହା ତୁଟିଗଲାଣି। ସେଥିପାଇଁ ସତ୍ୟ କଥା ଲୋକ ଜାଣିବା ବି ଦରକାର ଯେ ଆମର ୟୁନାଇଟେଡ଼ ହେଲାନି। ଆମ ନିରଞ୍ଜନ ପଟ୍ଟନାୟକ ଦେହ ଅସୁସ୍ଥ ହେଇଗଲା, ସେ ଘରୁ ବାହାରି ପାରିଲେନି, ବୟସ ହେଇଗଲାଣି, ଘରୁ ବାହାରି ପାରିଲେନି। ଏବଂ ତାକୁ ମନିଟରି କରିବା ପାଇଁ ସବୁ ଜିଲ୍ଲା ପ୍ରେସିଡେଣ୍ଟକୁ ଏବଂ ଲିଡର୍ସମାନଙ୍କୁ ମନିଟରି କରିବା ପାଇଁ କିଏ ବସିଲେନି।
ନିହାତି ଭାବରେ ମୌସୁମୀ ଯାହା ପ୍ରଶ୍ନ ପଚାରିଥିଲେ ଖୋଲାଖୋଲି ଆପଣ ତାକୁ ଆକ୍ସେପ୍ଟ କରିଦେଲେ। ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି ବା ଅର୍ବାନ୍ ଇଲେକ୍ସନ୍ ଆସୁଛି, ତା ପାଇଁ ମଧ୍ୟ ଆସନ୍ତାକାଲି ନୋଟିଫିକେସନ୍ ହେବ, ଆପଣମାନେ ପ୍ରସ୍ତୁତି ବୈଠକ ମଧ୍ୟ କଲେ, ଆପଣଙ୍କ ଚାନ୍ସ ନାହିଁ। ଇଲେକ୍ସନ୍ ସରୁ ସରୁ ଆପଣଙ୍କୁ ପୁଣି ଥରେ ଅର୍ବାନ୍ ଇଲେକ୍ସନ୍ ଫେସ୍ କରିବାକୁ ପଡ଼ିବ, କେତେ ଚ୍ୟାଲେଞ୍ଜିଂ ରହିବ? କାହିଁକିନା ଅର୍ବାନ୍ ଇଲେକ୍ସନ୍ ଆପଣ ଫେସ୍ କରିବାର ଅଛି ଯେତେବେଳେ ସାରା ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହେଇଛି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଆମେ ଜିଲ୍ଲାର ଏଠି ଆମେ ଆମର ଜୟପୁରର ଏଠି ନିର୍ବାଚନ ପାଇଁ ବୋଲିକିରି ଆମେ ଆସନ୍ତାକାଲି ବି ଗୋଟେ ମିଟିଂ ଅଛି, ଆଜି ବି ମିଟିଂ ଥିଲା, ବସିଥିଲୁ। ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବୁ। ଆମେ ସରକାର ଗୋଟେ ଯୋଜନା କଲେ, ଗୋଟେ ପ୍ଲାନ୍ କଲେ, ଏ ହେଉଛି ଆକୁ ଯାହା କହନ୍ତି ବେକ କାଟିବା ପ୍ଲାନ୍ କଲେ, ସବୁ ଦଳର ବେକ କାଟିବା ପାଇଁ। ଏ ଇଲେକ୍ସନ୍ ସରିନଥିବ, କାଉଣ୍ଟିଂ ସରିନଥିବ, ନିର୍ବାଚନ ଡିକ୍ଲେୟାର କରିଦେଲେ। ମାନେ ତାଙ୍କର ପଇସାର ଅଭାବ ନାହିଁ। ଆମେ କେଉଁଠୁ ଚାରଣା ଆଠଣା ଯୋଗାଡ଼ ବି କରିପାରିବୁନି। ନମିନେସନ୍ ହେଉଛି ପରଦିନ।
ଆପଣ ପଇସା କଥା ଯେତେବେଳେ କହିଲେ ଗୋଟେ ମନରେ ନିଶ୍ଚିତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ଫାଇନାନ୍ସ ଯେଉଁ କଲା, ଯେଉଁ 25,000 ଟଙ୍କା ଲେଖା ମାତ୍ର ଦିଆଗଲା ଜିଲ୍ଲା ପରିଷଦ ଆସନରେ, ସେଇଟା ଗୋଟେ ଆପଣଙ୍କୁ ଗୋଟେ ବଡ଼ କଷ୍ଟ ହେଲା ନା ଇଲେକ୍ସନ୍ ଫେସ୍ କରିବା ପାଇଁ?
ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ଯେଉଁଠି 50 ଲକ୍ଷ ଖର୍ଚ୍ଚ କରୁଛି, ସେଇଠି ଆମେ 25,000, 35,000, 50,000 ଯଦି ଆମେ ଦେବୁ କ୍ୟାଣ୍ଡିଡେଟ୍କୁ, ସେ କ୍ୟାଣ୍ଡିଡେଟ୍ମାନଙ୍କ ସ୍ଥିତି କ'ଣ ହେବ?
ପଇସା ଗୋଟେ ଫ୍ୟାକ୍ଟର।
ପଇସା ନିଶ୍ଚିତ ଗୋଟେ ଫ୍ୟାକ୍ଟର ମନା ନାହିଁ।
ଆପଣ ଆଶାବାଦୀ ଅଛନ୍ତି ଯେଉଁ ପୌର ନିର୍ବାଚନକୁ ନେଇକି?
ନିଶ୍ଚିତ ଭାବରେ ମୁଁ ଏ ଯେଉଁ ଚାରିଟା ଅଛି ଆମର ଅର୍ବାନ୍ ଅଛି, ତାରୁ ତିନିଟା ଉଠେଇବାଟା ଉଠେଇବୁ।
ଆପଣ କୋରାପୁଟ ଜିଲ୍ଲା କଥା ହିଁ କହୁଛନ୍ତି, ରାଜ୍ୟ କଥା କହୁନାହାନ୍ତି।
ହଁ,
ରାଜ୍ୟ କଥା କହୁନାହାନ୍ତି, ରାଜ୍ୟ ଆଡ଼େ ବୁଲିବେନି, କୋରାପୁଟରେ ସୀମିତ ରହିବେ।
ମୁଁ ରାଜ୍ୟରେ ମୋତେ କିଏ ଚିହ୍ନିଛି, ମୁଁ କାହାକୁ ଚିହ୍ନିଛି?
ନିହାତି ବଡ଼ କଥା କହିଲେ ତାରା ପ୍ରସାଦ ବାହିନୀପତି, ଶୁଣୁଥିଲେ ମୌସୁମୀ, ସିଧାସଳଖ ନିଶ୍ଚିତ ଭାବରେ ସେ ବର୍ତ୍ତମାନ କୋଉଠି ନା କୋଉଠି ବିଭିନ୍ନ ଯେ ଆମେ ଦେଖୁଛୁ ଇଲେକ୍ସନ ସଭାରେ ସେ କହୁଛନ୍ତି ଆପେ ବଞ୍ଚିଲେ ବାପାର ନା, ତେଣୁ ନିଜର ଗଡ଼ ରଖିବା ପାଇଁ ଯେ ଚେଷ୍ଟା କରିଛନ୍ତି କିଛି ମାତ୍ରାରେ ମଧ୍ୟ ଏଥିରେ ସଫଳତା ପାଇଛନ୍ତି। ତେଣୁ ଆଗାମୀ ଯେଉଁ ପୌର ନିର୍ବାଚନ ମଧ୍ୟ କୋରାପୁଟରେ ହିଁ ସୀମିତ ରଖିବେ, ରାଜ୍ୟ ନେତୃତ୍ୱ ରାଜ୍ୟ କଥା ଚିନ୍ତା କରନ୍ତୁ ବୋଲିକି ଯାହା କଥା ସରେ ବର୍ତ୍ତମାନ କହୁଛି।